ବନ୍ଧୁଗଣ, ଯଦି ଆପଣ ପ୍ରକୃତରେ ନିଜର ସ୍ୱପ୍ନ ଗୁଡ଼ିକୁ ସତ କରିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ନିଜ ଉପରେ ବିଶ୍ୱାସ କରିବା ଶିଖନ୍ତୁ। ଆତ୍ମବିଶ୍ୱାସ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଆପଣଙ୍କର ଆତ୍ମବିଶ୍ୱାସ ରହିବ, ସେତେବେଳେ ହିଁ ଆପଣ ନିଜର ସ୍ୱପ୍ନ ଗୁଡ଼ିକୁ ବାସ୍ତବତାରେ ପରିଣତ କରିପାରିବେ, କାରଣ ଆତ୍ମବିଶ୍ୱାସ ହିଁ ହେଉଛି ସ୍ୱପ୍ନ ପୂରଣ କରିବାର ପ୍ରଥମ ସୋପାନ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଆଗାମୀ ସମୟରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଆମ ପାଖକୁ ଅନେକ କଲ୍ ଏବଂ ମେସେଜ ମଧ୍ୟ ଆସୁଛି। ସମସ୍ତେ ପଚାରୁଛନ୍ତି ଯେ ଆଗାମୀ ସମୟ ଧନୁରାଶି ଲୋକଙ୍କ ପାଇଁ କିପରି ରହିବ ଏବଂ ଏହି ବିଷୟରେ ଆମକୁ ବିସ୍ତାରିତ ଭାବରେ ଆପଣ କୁହନ୍ତୁ। ତେଣୁ ସମସ୍ତଙ୍କ ଅନୁରୋଧକୁ ରକ୍ଷା କରି ଆମେ ଏହି ଭିଡ଼ିଓଟି ଧନୁରାଶି ଲୋକଙ୍କ ପାଇଁ ତିଆରି କରିଛୁ। ତେବେ ବର୍ତ୍ତମାନ ମୁଁ ଦୃଢ଼ ସହକାରେ କହିବି ଯେ ପ୍ରକୃତରେ ଆଗାମୀ ସମୟ ଧନୁରାଶିର ଲୋକଙ୍କ ପାଇଁ ବହୁତ ବିଶେଷ ଏବଂ ଶୁଭ ହେବାକୁ ଯାଉଛି। ଗ୍ରହମାନଙ୍କର ବଡ଼ ପରିବର୍ତ୍ତନ ହେବ। କିଛି ରାଶି ପରିବର୍ତ୍ତନ କରିବେ ତ କିଛି ନକ୍ଷତ୍ର ପରିବର୍ତ୍ତନ କରିବେ, କିଛି ବକ୍ରି ହେଉଛନ୍ତି ତ କିଛି ମାର୍ଗୀ ମଧ୍ୟ ହେବେ। ଏହିପରି ସାମଗ୍ରିକ ଭାବରେ ଆଗାମୀ ସମୟ ଆପଣଙ୍କ ପାଇଁ ଏକ ବହୁତ ବଡ଼ ପରିବର୍ତ୍ତନ ନେଇ ଆସୁଛି। ତେଣୁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ଆପଣ ଧ୍ୟାନ ସହିତ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ମଝିରେ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଶେଷରେ କିଛି ବିଶେଷ ଉପଚାର ମଧ୍ୟ କୁହାଯିବ, ଯାହାକୁ ଆପଣଙ୍କୁ ନିଶ୍ଚିତ ଭାବରେ ପାଳନ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କ ଜନ୍ମକୁଣ୍ଡଳୀ ଉପରେ ନଜର ପକାଇବା। ଧନୁରାଶିରେ ଶନିଙ୍କ ଢେଇଆ ଆରମ୍ଭ ହୋଇଯାଇଛି ଏବଂ ଏହି ସମୟରେ ଶନି ଆପଣଙ୍କର ଚତୁର୍ଥ ଘରେ ଗୋଚର କରୁଛନ୍ତି। ଲୋକମାନେ ଭୟ କରୁଛନ୍ତି ଯେ ଢେଇଆ ଆରମ୍ଭ ହୋଇଯାଇଛି, ଏବେ କ'ଣ ହେବ? ତା ସହିତ ଯେତେବେଳେ ଶନି ବକ୍ରି ହୋଇଗଲେ, ମନରେ ଭୟ ଆହୁରି ଅଧିକ ବାସ କଲା। କିନ୍ତୁ ମନେ ରଖନ୍ତୁ, ଏଥିରେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ପ୍ରଥମେ ଦେଖନ୍ତୁ ଯେ ଆପଣଙ୍କ ଜନ୍ମକୁଣ୍ଡଳୀରେ ଶନି କେଉଁ ସ୍ଥାନରେ ରହିଛନ୍ତି। ଯଦି ଗ୍ରହ ଗୁଡ଼ିକ ପୀଡ଼ିତ, ନୀଚ କିମ୍ବା ଦୁର୍ବଳ ଅଛନ୍ତି, ତେବେ ସେଥିପାଇଁ ପ୍ରତିକାର କରନ୍ତୁ, ସବୁକିଛି ଠିକ ହୋଇଯିବ। ଏହା ବ୍ୟତୀତ ଆଉ ମଧ୍ୟ ଆପଣ ଜାଣି ରଖନ୍ତୁ ଯେ ଜନ୍ମକୁଣ୍ଡଳୀ ହିଁ ହେଉଛି ଆମର ପୂର୍ବ ଜନ୍ମର କର୍ମର ଫଳ। ଆମେ ପୂର୍ବ ଜନ୍ମରେ ଯେଉଁ କର୍ମ କରିଥାଉ, ସେହି ହିସାବରେ ଏହି ଜନ୍ମରେ ଆମର କୁଣ୍ଡଳୀ ତିଆରି ହୋଇଥାଏ। ଗ୍ରହମାନେ ସେହି ହିସାବରେ ହିଁ ସେମାନଙ୍କର ସ୍ଥାନକୁ ବାଛିଥାନ୍ତି। ଭଗବାନ ତ ଭାଗ୍ୟର ରେଖା ତିଆରି କରିଦେଇଛନ୍ତି, କିନ୍ତୁ ସେଥିରେ ରଙ୍ଗ ଭରିବାର କାମ ଆମ ହାତରେ ରହିଛି। ତେଣୁ ଯଦି ଆପଣ କଠିନ ପରିଶ୍ରମ କରିବେ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ହିଁ ଭଲ ଫଳାଫଳ ମିଳିବ। ଏହା ବ୍ୟତୀତ ଶନି ହେଉଛନ୍ତି ମଧ୍ୟ କର୍ମର ଦାତା, ସେ କର୍ମ ଅନୁସାରେ ଫଳ ଦିଅନ୍ତି। ଯଦି ଶନି ପୀଡ଼ିତ ଅଛନ୍ତି, ତେବେ ପ୍ରତିକାର କରିବାକୁ ପଡ଼ିବ ଏବଂ ବହୁତ ଭଲ ଫଳାଫଳ ମଧ୍ୟ ମିଳିବ। ସେପରି ବି ଶନି ଦେବତା ବହୁତ ଶୀଘ୍ର ଶାନ୍ତ ହୋଇଯାଆନ୍ତି। ତେଣୁ ଏ ବିଷୟରେ ବେଶୀ ଆପଣ ଚିନ୍ତା କରିବା ଉଚିତ ନୁହଁ। ଏବେ ଆସନ୍ତୁ ଗୋଚର ବିଷୟରେ କଥା ହେବା। ରାହୁ ବର୍ତ୍ତମାନ ଆପଣଙ୍କର ତୃତୀୟ ଘରେ ରହିଛନ୍ତି ଏବଂ ଏହି ପରିବର୍ତ୍ତନ ଦୀର୍ଘ 18 ବର୍ଷ ପରେ ଆସିଛି। ରାହୁଙ୍କ ପାଇଁ ତୃତୀୟ, ଷଷ୍ଠ ଏବଂ ଏକାଦଶ ଘରକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ଯେ ଏହି ସମୟ ଅନଲାଇନ କାମ, ଡିଜିଟାଲ ପ୍ଲାଟଫର୍ମ, ୟୁଟ୍ୟୁବ, ରିଲ୍ କିମ୍ବା ସୋସିଆଲ ମିଡ଼ିଆ ଏ ସମସ୍ତ ସମ୍ବନ୍ଧୀୟ କାମ ଗୁଡ଼ିକ ବହୁତ ଭଲରେ ହେବ। ରାହୁ ଡିସେମ୍ବର 2026 ପର୍ଯ୍ୟନ୍ତ ଏଠାରେ ରହିବେ ଏବଂ ଉତ୍କୃଷ୍ଟ ଫଳାଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ଏହାଛଡ଼ା ଶନି ଆପଣଙ୍କର ଚତୁର୍ଥ ଘରେ ଗୋଚର କରୁଛନ୍ତି। ଭୟ କରିବାର କୌଣସି ଆବଶ୍ୟକତା ନାହିଁ, ମୁଁ ପୂର୍ବରୁ କହିସାରିଛି। ଯଦି ଶନି ଜନ୍ମକୁଣ୍ଡଳୀରେ ଶୁଭ ଅଛନ୍ତି, ତେବେ ସେ ଆପଣଙ୍କୁ ନୂତନ ଉଚ୍ଚତା ନିଶ୍ଚିତ ଭାବରେ ପ୍ରଦାନ କରିବେ। ଏହି ସମୟରେ କେବଳ ଆପଣ ନିଜ ମାଙ୍କ ସ୍ୱାସ୍ଥ୍ୟ ଏବଂ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଉ ମଧ୍ୟ ସମ୍ପତ୍ତି କିଣିବାର ମଧ୍ୟ ପ୍ରବଳ ସମ୍ଭାବନା ରହିବ। ଏହାପରେ ଗୁରୁ ମହାରାଜ, ଯିଏକି ଆପଣଙ୍କ ରାଶିର ସ୍ୱାମୀ, ସେ ବର୍ତ୍ତମାନ ଆପଣଙ୍କ ସପ୍ତମ ଘରେ ଅଛନ୍ତି ଏବଂ ଅକ୍ଟୋବର 18ରୁ ଉଚ୍ଚ ମଧ୍ୟ ହେବେ। ଏହା ଫଳରେ ଏହି ସମୟରେ ବିବାହ, ପାର୍ଟନରସିପ, ସନ୍ତାନ ଏବଂ ସମ୍ପର୍କ ପାଇଁ ବହୁତ ଶୁଭ ସମୟ ହେବ। ଧାର୍ମିକ ଯାତ୍ରା ଗୁଡ଼ିକ ହେବ। ବିଦେଶ ଯିବାର ପ୍ରବଳ ସମ୍ଭାବନା ବଢ଼ିବ। ଶିକ୍ଷା ଏବଂ ଜ୍ଞାନରେ ଆପଣଙ୍କର ଗଭୀରତା ଆସିବ। ତା ସହିତ ବର୍ଷର ଶେଷ ଆଡ଼କୁ ଗୁରୁ ମଧ୍ୟ ବକ୍ରି ହେବେ ଏବଂ ଯେତେବେଳେ ଗୁରୁ ବକ୍ରି ହେବେ, ସେ ଆହୁରି ଭଲ ଫଳାଫଳ ଆପଣଙ୍କୁ ପ୍ରଦାନ କରିବେ। ଏହାପରେ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କ ବିଷୟରେ। ବର୍ତ୍ତମାନ ସୂର୍ଯ୍ୟ ଆପଣଙ୍କର ଭାଗ୍ୟ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଏକ ବର୍ଷ ପରେ ସେ ଏଠାକୁ ଆସିଛନ୍ତି। ଅଗଷ୍ଟ 16ରୁ ସେପ୍ଟେମ୍ବର 16 ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଭାଗ୍ୟକୁ ସମର୍ଥନ କରିବେ। ସରକାରୀ କାମ ଗୁଡ଼ିକ ସମାପ୍ତ ହେବ। ଯଦି ଆପଣ ଷ୍ଟକ୍ ମାର୍କେଟ କିମ୍ବା ସମ୍ପତ୍ତିରେ ନିବେଶ କରିବାକୁ ମଧ୍ୟ ଚାହୁଁଛନ୍ତି, ତେବେ ଏହି ସମୟରେ ଆପଣ ତାହା ମଧ୍ୟ କରିପାରିବେ। ଏହା ବ୍ୟତୀତ ପଦୋନ୍ନତି, ସ୍ଥାନାନ୍ତର ଏବଂ ଚାକିରି ପରିବର୍ତ୍ତନର ମଧ୍ୟ ବହୁତ ସମ୍ଭାବନା ରହିଛି। ଏହାପରେ ନଭେମ୍ବର 2 ତାରିଖରେ ଶୁକ୍ର ମହାରାଜ ତୁଳା ରାଶିରେ ଆସି ଆପଣଙ୍କର ଆୟ ବୃଦ୍ଧି କରିବେ। ଗାଡ଼ି, ଅଳଙ୍କାର କିମ୍ବା ଭୌତିକ ସୁଖ ହେଲା, ଏସବୁ ଜିନିଷର କିଣିବାର ସମ୍ଭାବନା ବଢ଼ିଯିବ, କାରଣ ଶୁକ୍ର ହେଉଛନ୍ତି ଭୌତିକ ସୁଖ ପ୍ରଦାନକାରୀ ଗ୍ରହ। ସେ ବିଳାସ ବ୍ୟସନ ମୁଖ୍ୟତଃ ବ୍ୟକ୍ତିକୁ ପ୍ରଦାନ କରିଥାନ୍ତି। ଅକ୍ଟୋବର 28 ତାରିଖରେ ମଙ୍ଗଳ ମଧ୍ୟ ନିଜ ରାଶି ବିଛା ରାଶିରେ ପ୍ରବେଶ କରିବେ, ଯାହାଫଳରେ ବିଦେଶ ଯିବା, ପ୍ରେମ ସମ୍ପର୍କ ଉନ୍ନତ କରିବା ଏବଂ ବୈବାହିକ ଜୀବନରେ ଖୁସି ଆଣିବାର ସୁଯୋଗ ସେ ଆପଣଙ୍କୁ ପ୍ରଦାନ କରିବେ। ଏହିପରି ସାମଗ୍ରିକ ଭାବରେ ଏହି 4 ମାସର ସମୟ ଧନୁରାଶିର ଲୋକଙ୍କ ପାଇଁ ବହୁତ ବିଶେଷ ରହିବ। ତେଣୁ ଆପଣ କେବଳ କଠିନ ପରିଶ୍ରମ କରି ଚାଲନ୍ତୁ ଏବଂ ସଠିକ ଦିଗରେ ଅଗ୍ରସର ହୁଅନ୍ତୁ, ଦେଖିବେ ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଏବେ ଆସନ୍ତୁ କିଛି ପ୍ରଭାବଶାଳୀ ପ୍ରତିକାର ବିଷୟରେ ଆଲୋଚନା କରିବା। ଗୁରୁଙ୍କ ପାଇଁ ଯଦି ଆପଣ ଗୁରୁ ମନ୍ତ୍ର ନେଇଛନ୍ତି, ତେବେ ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ମନ୍ତ୍ରକୁ ଜପ କରନ୍ତୁ, ନଚେତ୍ ଗୁରୁଙ୍କ ବୀଜ ମନ୍ତ୍ର ଓମ୍ ଗ୍ରାମ ଗ୍ରୀମ ଗ୍ରୋମ ସହ ଗୁରୁବେ ନମଃ, ଏହି ମନ୍ତ୍ରର ଗୋଟିଏ ମାଳା ପ୍ରତିଦିନ ଜପ କରନ୍ତୁ। ମାସକୁ ଥରେ ହେଉ କିମ୍ବା 2 ମାସରେ ଥରେ ହେଉ, ବୃଦ୍ଧାଶ୍ରମ ନିଶ୍ଚିତ ଭାବରେ ଥରେ ପରିଦର୍ଶନ କରନ୍ତୁ ଏବଂ ବୃଦ୍ଧାଶ୍ରମରେ ଯାଇ ସେବା କରନ୍ତୁ। ତା ସହିତ ଗୋ, ବ୍ରାହ୍ମଣ, ଗୁରୁଜନ, ନିଜର ପିତାମାତାଙ୍କର ସେବା କରନ୍ତୁ। ଶନିଙ୍କ ପାଇଁ ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ତା ସହିତ ଶନିସ୍ତୋତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗରିବ ଅସହାୟ ଲୋକଙ୍କୁ ବିଶେଷ ଭାବରେ ଆପଣ ସାହାଯ୍ୟ କରନ୍ତୁ। ସେମାନଙ୍କୁ କୌଣସି ପ୍ରତାରଣା କରନ୍ତୁ ନାହିଁ, ସେମାନଙ୍କୁ ଠକନ୍ତୁ ନାହିଁ। ଦେଖିବେ, ଏହିସବୁ ପ୍ରତିକାର ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶି ପାଇଁ 2025 ବର୍ଷର ଶେଷ 4 ମାସର ବିସ୍ତୃତ ରାଶି। ଯଦି ଆପଣ ଏହି ଭିଡ଼ିଓ ଏବଂ ମୋର ବୁଝାଇବାର ଶୈଳୀକୁ ପସନ୍ଦ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଆମକୁ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ ନିହାତି କରିଦିଅନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ନୂତନ ସୂଚନା ଭିଡ଼ିଓ ସହିତ ମୁଁ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।